Welcome to Nikita Kitchen. ଆଜି ଆମେ ଚକୁଳି ପିଠା ସହ ଆଳୁଦମ ତିଆରି କରିବା। ପ୍ରଥମେ ଆମେ ଗୋଟେ କଢ଼େଇରେ ଆଳୁକୁ ସିଝେଇ ନେବା। ତାପରେ ଆମେ କିଛି ଅଦା ଓ ଟମାଟୋ ଏବଂ ଜିରା ସହ ଗୋଟେ ପେଷ୍ଟ ବନେଇବା। ତାପରେ ଆମେ ଗୋଟେ କଢ଼େଇ ବସି ତାକୁ ଭଲ ଭାବରେ ଗରମ କରି ସେଥିରେ ତେଲ ଦେବା ଏବଂ ଅଳ୍ପ କିଛି ଚିନି ଦେବା। ଚିନି ଦେଲେ ସେଥିରେ କଲର୍ ଭଲ ଆସିବ ଏବଂ ଅଳେଇଚ, ଲବଙ୍ଗ ଏବଂ ତେଜପତ୍ର ଦେବା। ସେଥିରେ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଏବଂ ପାଞ୍ଚ ଫୁଟଣ ଦେଇ ଭଲକି କଷିବା। ଆଉ ସେ ପେଷ୍ଟ ହୋଇଥିବା ମସଲାକୁ ସେଥିରେ ପକାଇବା ଏବଂ କିଛି ହଳଦୀ ଦେବା, ଲୁଣ ଦେଇ ମସଲାକୁ ହେବା ପାଇଁ 2 ମିନିଟ୍ ରଖିଦେବା। ତାପରେ କିଛି ଲଙ୍କାଗୁଣ୍ଡ ଦେବା ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମସଲାକୁ କଷିବା। ସେଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ପାଉଡ଼ର ଦେଇ ଭଲକି ଆଳୁକୁ କଷିବା ଏବଂ ଅଳ୍ପ ଗରମ ପାଣି ଦେଇ ଗରମ ପାଣି। ତାପରେ ସେଥିରେ କିଛି ଗରମ ମସଲା ଦେଇ କିଛି ସମୟ ଫୁଟିବା। ଏବଂ ଚକୁଳି ପ୍ରସ୍ତୁତ ପାଇଁ ଆମେ କିଛି ଚୂଡ଼ାକୁ ବତୁରେଇ 15 ମିନିଟ୍ ଛାଡ଼ିଦେବା ଏବଂ କିଛି ଅରୁଆ ଚାଉଳକୁ ଆମେ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲୁ। ସେଥିରେ ଅରୁଆ ଚାଉଳ ଏବଂ ଚୂଡ଼ାକୁ ଭଲ ଭାବରେ ଚିକ୍କଣ ଭାବେ ଆମେ ପେଷ୍ଟ ବନେଇବା। ପେଷ୍ଟ ଏବଂ ପେଷ୍ଟକୁ ଗୋଟେ ବାଉଲକୁ ଆମେ କାଢ଼ିଦେବା। ସେଥିରେ କିଛି ଲୁଣ ଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଆମେ ଗୋଳେଇବା। ତାପରେ ଗୋଟେ ତାୱା ବସି ସେଥିରେ କିଛି ରିଫାଇନ୍ ତେଲ ଦେବା ଏବଂ ଭଲ ଭାବରେ ଗରମ ହେଲା ପରେ ଅଳ୍ପ ଅଳ୍ପ ବ୍ୟାଟର ଦେଇ ଭଲ ଭଲ ଭାବେ ଚକୁଳିଟି କରିବା। ଗୋଟେ ସାଇଡ଼୍ ଚକୁଳି ହୋଇଗଲା ପରେ ତାପରେ ଆମେ ସେଟାକୁ ଓଲଟାଇ ଦେବା ଏବଂ ହେଇଗଲା ପରେ ଆମେ ଏବଂ ଗୋଟେ ପ୍ଲେଟ୍କୁ ଚକୁଳି ସହ ଚକୁଳି କାଢ଼ିବା ଏବଂ ଆଳୁଦମ କାଢ଼ି ଟେଷ୍ଟ କରିବା କେମିତି ହେଇଛି।